ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଭଞ୍ଜନଗର ବ୍ଲକରେ ଘରେ ଘରେ ସୁଭଦ୍ରା ସମ୍ପର୍କିତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେଣୁ ମହିଳାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକ, ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡାଙ୍କ ଉପସ୍ଥିତିରେ ବ୍ଲକ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମହିଳାମାନେ ହାତରେ ପ୍ଲାକାର୍ଡ ଧରି ଓ ବିଭିନ୍ନ ସ୍ଲୋଗାନ ଦେଇ କୃଷକ ବଜାର, ମହାବୀର ଛକ, ବସଷ୍ଟାଣ୍ଡ, ତହସିଲ ଅଫିସ ଛକ ଦେଇ ବ୍ଲକ ମିଶନ ଶକ୍ତି ଭବନରେ ପହଞ୍ଚିଥିଲେ। ଏଠାରେ ଆୟୋଜିତ ଏକ ସାଧାରଣ ସଭାରେ ଅତିଥିମାନେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ମହିଳାମାନେ ପ୍ରତିବର୍ଷ 10,000 ଟଙ୍କା ସହାୟତା ରାଶି 5 ବର୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଅର୍ଥକୁ ନିଜ ଜୀବନ ଜୀବିକା କ୍ଷେତ୍ରରେ ଲଗାଇ କିଭଳି ଉପକୃତ ହୋଇପାରିବେ ଏବଂ କିଭଳି ଆବେଦନ କରିବେ, ସେ ସମ୍ପର୍କରେ ନିଜର ମତାମତ ଦେଇଥିଲେ।
ଆଜି ସରକାରଙ୍କ ତରଫରୁ ଯେଉଁ ମହିଳାମାନଙ୍କ ପାଇଁ ହୋଇଥିବା ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ଆମ୍ଭେମାନେ ବ୍ଲକ ସ୍ତରରେ ପଦଯାତ୍ରାର ଆୟୋଜନ କରିଥିଲୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଏଇ ଯୋଜନାର ଲକ୍ଷ୍ୟଟା, ଉଦ୍ଦେଶ୍ୟଟା ଯେମିତି ପ୍ରତ୍ୟେକ ଘରର ମା ମାନେ ଜାଣନ୍ତୁ। ଆମର ସରକାରଙ୍କ ତରଫରୁ 5 ବର୍ଷରେ କିସ୍ତି ଅନୁଯାୟୀ ବାର୍ଷିକ 10,000 କରି 50,000 ଟଙ୍କା ମା ମାନେ ପାଇପାରିବେ। ଆମର ଯୋଗ୍ୟ ହିତାଧିକାରୀ ମା ମାନେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଏଇ ଆର୍ଥିକ ବର୍ଷ 2024-25 ପାଇଁ ଯୋଗ୍ୟ କ୍ରାଇଟେରିଆ ଅନୁସାରେ ସବୁ ମା ମାନେ ଯେମିତି, ପ୍ରତି ଘରର ମା ମାନେ ଯେମିତି ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ପାଉଥିବା ଆର୍ଥିକ ସହାୟତା ଯେମିତି ପ୍ରତ୍ୟେକ ମା ସୁବିଧା ପାଇପାରିବେ, ସେଥିଯୋଗୁଁ ଏଇ ରାଲିର ଆୟୋଜନ କରାଯାଇଥିଲା। ସବୁ ମା ମାନେ ଗ୍ରାମ୍ୟ ସ୍ତରରେ ଆଉ ବ୍ଲକ ସ୍ତରରେ, ପ୍ରତି ପଞ୍ଚାୟତ ସ୍ତରରେ ମା ମାନଙ୍କୁ, ଏସ୍ଏଚଜି, ମିଶନ ଶକ୍ତି ମା ମାନଙ୍କୁ ନେଇ, ଅଙ୍ଗନବାଡ଼ି କର୍ମୀ ଦିଦିମାନଙ୍କୁ ଏବଂ ଆଶା ମା ମାନଙ୍କୁ ନେଇକି ପଞ୍ଚାୟତ ସ୍ତରରେ ସରପଞ୍ଚ ଏବଂ ପିଓ ମାନଙ୍କର, ଏମବିକେ, ସିଆରପି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ, ରାଲି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ସମସ୍ତ ଆମର ଭଞ୍ଜନଗର ବ୍ଲକର ସମସ୍ତ ମା ମାନଙ୍କୁ ସଚେତନ କରାଯାଇଛି, ଯେମିତି ଏହି ଯୋଜନାର ସୁବିଧା ସମସ୍ତେ ପାଇପାରିବେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।